କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ମଣ୍ଡଳ ସ୍ତରରେ ପ୍ରତ୍ୟେକ ଓଡ଼ିଆଙ୍କ ସମ୍ମାନ ଓ ଗୌରବ ଭାରତର 15ତମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ଭାରତୀୟ ଜନତା ପାର୍ଟି ଗୋଲାମୁଣ୍ଡା ମଣ୍ଡଳ ତରଫରୁ ଗୋଲାମୁଣ୍ଡା ହନୁମାନ ମନ୍ଦିରଠାରୁ ଠାକୁରାଣୀ ମନ୍ଦିର ଯାଏ ଶୋଭାଯାତ୍ରାରେ ବାହାରି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୟଗାନ କରିବା ସହିତ ଓଡ଼ିଆ ମାଟିର ଗର୍ବ ଓ ଗୌରବର ବିଷୟରେ ଆଲୋଚନା ହେବା ସହିତ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଉକ୍ତ ବିଜୟ ଉତ୍ସବରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ତଥା ମଣ୍ଡଳ ସଭାପତି ବୃଷଭ ନାୟକ, ମଣ୍ଡଳ ସମ୍ପାଦକ ବୈଶାଖୁ କେତକୀ, ଦୁଃଶାସନ ବାଗ, ଯୁବ ମୋର୍ଚ୍ଚା ସଭାପତି ସୌମ୍ୟରଞ୍ଜନ ପଣ୍ଡା, ଏସ୍ସି ମୋର୍ଚ୍ଚା ସଭାପତି ସାଲେବନ ମଙ୍ଗରାଜ, ଏସ୍ଟି ମୋର୍ଚ୍ଚା ସଭାପତି ଅନିଲ କୁମାର ଭୋଇ, ଜିଲ୍ଲା ଯୁବ ମୋର୍ଚ୍ଚା ସଦସ୍ୟ ସମୀର ସାହୁ, ବେଣୁଧର ସାହୁ, ନିଶାକାନ୍ତ ସାହୁ, ଦୁଃଖୀଶ୍ୟାମ ପଟେଲ, ବିଭୀଷଣ ଟୋଲଟିଆ, ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ମୁଣ୍ଡ, ଶୈଳ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।